ସମାଜ ଏତେ ଦୁଷ୍ଟ ହେଇକି ଏତେ ଅନ୍ୟାୟ ଅତ୍ୟାଚାର ବଢ଼ିଗଲାଣି, ଏତେ ଦୁର୍ନୀତି ହେଇଗଲାଣି, ଧର୍ମ ଲୋପ ପାଇଗଲାଣି। ଧର୍ମ ଯେଉଁଠି ଅଛି ତାକୁ ଦଳି ସାନ୍ଦି କୁଦିକି ପାଉଁଶ କରିଦେବା ପାଇଁ ବସିଲାଣି। ଆଉ ତେଣୁ ଭଗବାନ କେତେ ଦିନ ତାର ସମୟ ଅନୁସାରେ ସେ ତାର କରିବେ, ଯୁଗ ପରିବର୍ତ୍ତନ ହେବ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯୁଗ ପରେ ଯୁଗ ଅନ୍ତ ଘଟି ଚାଲିଛି। ତେଣୁ ଏଇଟା ହେବ, କଳ୍କୀ ନିଜେ ଆସିକି କାରବାର କରୁଛନ୍ତି। ଏ ବିଶ୍ୱ ବି ହଁ,
ଚାଲିଛି? କଳ୍କୀ ଚାଲିଛି।
ଚାଲିଛି କଳ୍କୀ ଲୀଳା। ବର୍ତ୍ତମାନ କଳିର ଲୀଳା ସବୁ ଚାଲିଛି ନା। ଆଉ 10,32,000, 4,32,000 ଏସବୁ ଚାଲିଛି। ଏମିତି ଚାଲିବ, ପ୍ରାୟ ଅନ୍ତିମ ସମୟ ହେଇ ଆସୁଛି।
ଏ କଳ୍କୀ ଲୀଳା ଯେଉଁ ଚାଲିବା କଥା ଆପଣ କହୁଛନ୍ତି ବାବା, ମାନେ ଏଇଟା ଗୋଟେ ବ୍ୟକ୍ତି ରୂପରେ କଳ୍କୀ ପ୍ରକଟିତ
ଜଣେ ମଣିଷ ରୂପରେ ଆସିବେ, ଜଣେ ମଣିଷ ରୂପରେ ଆସିବେ, ମଣିଷ ଦେହରେ ଆସିଲେ କଳ୍କୀ।
ମଣିଷ ଦେହରେ ଆସିବେ,
ଯାହାକି ତା କଥାକୁ ବିଶ୍ୱ ବ୍ରହ୍ମାଣ୍ଡ ମାନି ନେବେ।
ଏଭଳି ତାଙ୍କ ପାଖରେ ଶକ୍ତି ଥିବ।
ଶକ୍ତି କ'ଣ, ସେ ଯାହା କହିବେ ସେ ହବ। ଆଉ କ'ଣ କରୋନା ଆଜିଠୁ ବନ୍ଦ ହେଇଯିବ। କ'ଣ ହେଉଛି ନା ସେ ଗ୍ରହଟା ଛିଣ୍ଡି ପଡ଼ିବ, ସେ ଗ୍ରହ ଛିଣ୍ଡିବନି, ରହିଲା ସେଇଠି। ଆପଣମାନେ ଯେତେବେଳେ ଅନୁଭବ କରିବେ ମାନିଯିବେ। ବର୍ତ୍ତମାନ ଯୁଗ ହେଉଛି ସେୟା ନା, କଳିଯୁଗର ମଣିଷ ଦେଖିଲେ ଇଏ କଲେ ଯାଇକି ବିଶ୍ୱାସ କରିବେ, ନହେଲେ ନାହିଁ। ତେଣୁ ସେଭଳି ଯେତେବେଳେ ସେ କର୍ମ ସବୁ ଦେଖେଇବେ,
ତେବେ ଆମେ ମାନେ
ତମେ ଖାଲି କ'ଣ ସାରା ବିଶ୍ୱ ବ୍ରହ୍ମାଣ୍ଡ ମାନିବ ବା?
ସାରା ବିଶ୍ୱ ବ୍ରହ୍ମାଣ୍ଡ ମାନିବ।
ବିଶ୍ୱରେ ଗୋଟିଏ ଧର୍ମ ରହିବ, ସନାତନ ଧର୍ମ। ମନେ ରଖିଥାଅ, ଆମେ ଥିବୁ ସବୁ ତା ଭିତରେ ସବୁ ଲୋପ ପାଇଯାଇଥିବେ, କେହି ନଥିବେ, କୌଣସି ଧର୍ମ।
ସବୁ ଧର୍ମ ଗୋଟେ ଧର୍ମରେ
ଗୋଟେ ଧର୍ମରେ ପରିଣତ ହେବ, ଯିଏକି ହେଉଛି ସନାତନ ଧର୍ମ। ସେଥିରେ ହିନ୍ଦୁ ଥିବ, ମୁସଲମାନ ଥିବ, ଖ୍ରୀଷ୍ଟିଆନ, ଜୈନ ଥିବ, ସବୁ ପ୍ରକାର ଯେତେ ପ୍ରକାର ଧର୍ମ ଦୁନିଆରେ ସୃଷ୍ଟି ହେଇଛି।
ସମୟ ଲେଟ୍ ଅଛି,
ସମୟ ଦରକାର। ଲେଟ୍ ମାନେ ତଥାପି ଏମିତି କହିବା ପାଇଁ ମନା, ଯେଉଁଟାକି ବିଶ୍ୱ ଦରବାରରେ ଭାରତରେ ଶ୍ରୀକ୍ଷେତ୍ର ବା ଓଡ଼ିଶା ମେରୁଦଣ୍ଡରେ ରହିଯିବ,
ସବୁଠାରୁ ଉଚ୍ଚରେ ରହିବ,
ମେରୁଦଣ୍ଡବାସୀ ହେବ। ଜଗନ୍ନାଥ ଯେମିତି ସାରା ସୃଷ୍ଟିକି ବର୍ତ୍ତମାନ ପରିଚାଳିତ କରୁଛନ୍ତି, କେନ୍ଦ୍ରବିନ୍ଦୁ ଜଗନ୍ନାଥ ନା ଆଉ। ତେଣୁ ଜଗନ୍ନାଥ କହିଲେ ଓଡ଼ିଶା। ଯଦି ବିଶ୍ୱକୁ, ଭାରତକୁ ବିଶ୍ୱରେ ଜାଣିଥାନ୍ତି,
ଜଗନ୍ନାଥ ଦେଶ,
ଜଗନ୍ନାଥ ଦେଶ କହିଦେଲେ, ଜଗନ୍ନାଥଙ୍କ ନାଁ ଧରିଲେ ଅଣ କଣ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣନ୍ତି ଗୋଟିଏ ଜିନିଷ।
ଗୋଟିଏ
ଆଉ ତାଙ୍କର ଧର୍ମ ବି ସେୟା, ସବୁ ଧର୍ମର ପ୍ରତୀକ ସେ ବି ପାଖରେ ରଖିଛନ୍ତି। ତାଙ୍କ ଧ୍ୱଜାରେ ବା ତାଙ୍କ ନୀଳଚକ୍ରରେ ସବୁ ଧର୍ମର ବାନାକୁ ସେ ଧରି ରଖିଛନ୍ତି।
ଜଗନ୍ନାଥ ସଂସ୍କୃତି ସଂସ୍କୃତି
ସବୁ ଧର୍ମକୁ ସମାନ ଅଧିକାର, ପକ୍ଷପାତତା ନାହିଁ।
ଦିଆଯାଇଛି,
ଆଉ ସମସ୍ତଙ୍କୁ ସେ ବି ପାଳୁଛନ୍ତି, ପାଳନ କରୁଛନ୍ତି, ସବୁ ଦୃଷ୍ଟି ରଖିଛନ୍ତି। ସେ ଯେତେବେଳେ ଚାହିଁବେ ସବୁ ଗୁଡ଼ାକ ବନ୍ଦ କରିଦେଇ ଗୋଟିଏ କରିଦେବେ।
କିନ୍ତୁ ବାବା, ଆପଣ ତ କହୁଛନ୍ତି ସବୁ ଧର୍ମକୁ ସେ ସମାନ ଭାବରେ ଦେଖୁଛନ୍ତି, କିନ୍ତୁ ଆମେ ତ ଯାହା ଜାଣିଛେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ପ୍ରବେଶ ବର୍ଜିତ ଅଛି ଶ୍ରୀମନ୍ଦିର ଭିତରକୁ।
ତା ପାଖ କଥା କହିବି ଆପଣଙ୍କୁ, କାହିଁକି ଏଇଟା ହେଇଛି।
କୁହନ୍ତୁ କାହିଁକି ହେଇଛି?
ଧର୍ମ ଦୃଷ୍ଟିକି ଯାଉନି, ସାଧାରଣ ଦୃଷ୍ଟିରେ ଆମେ ଯାଉଛେ। ଜୀବହିଂସା ମହାପାପ, ଯାହାକି ଜଗନ୍ନାଥ ସଂସ୍କୃତିର ପ୍ରଥମ ପଏଣ୍ଟ। ହିଂସା ମହାପାପ, ମିଥ୍ୟା ମହାପାପ, ଏସବୁ ଅଛି କେତେ ଗୁଡ଼ିଏ ଜିନିଷ। ଯେଉଁମାନେ ସେଇଗୁଡ଼ିକୁ ଆଧାରିତ କରିକି ଚାଲିଛନ୍ତି, ସେମାନେ ଜଗନ୍ନାଥ ପାଖକୁ ଯାଇପାରିବେ କି?
ସେସବୁ ପାଥେଇ କରି ଚାଲିଛନ୍ତି,
ସେ କ'ଣ ଯାଇପାରିବେ କି?
ନାଇଁ।
ତାହେଲେ ସିଏ କ'ଣ, କାହିଁକି ତାଙ୍କୁ ମନା କରାଗଲା? ସେ ଛାଇଁ ଛାଇଁ ମନା ହେଇଯାଇଛନ୍ତି। କାରଣ ଏସବୁ ଷ୍ଟାମିନା ଥିଲେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିବ। ଏହାର ବହୁତ ଉଦାହରଣ ଅଛି, ବହୁତ ଭକ୍ତ ବହୁତ ଜାଗାରୁ ଆସିଛନ୍ତି। ଜଣେ ଜଣେ ଭକ୍ତ ମହା ମହା
ଭଲ କଥା ବାବା ଆପଣ କହିଲେ,
ମହା ମହା ଦୂରରୁ ଚାଲି ଚାଲି କେତେ କଷ୍ଟ ସହି ସହି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି, କିନ୍ତୁ ଦର୍ଶନ ମିଳିପାରେ ନା।
ଭାଗ୍ୟରେ ଥିଲେ ସେସବୁ।
ତା କାରଣ ହେଉଛି, ପଚାରନ୍ତି ଯେ ମୁଁ ଏତେ ବାଟରୁ ଏମିତି ଏମିତି ଆସିଲେ ଆଜ୍ଞା, ମୁଁ ଟିକେ ଦର୍ଶନ କରିବା ଲାଗି ପାଇପାରୁନି, କ'ଣ ଘଟଣା ପଚାରନ୍ତି। ସେତେବେଳେ ଜଗନ୍ନାଥ କଥା କହୁଥିଲେ, ଏବେ ବି କଥା କହୁଛନ୍ତି। ସେଭଳି ଭକ୍ତ ହେଲେ ଠାକୁର ରାଜାଙ୍କୁ କଥା କହୁଥିଲେ, ବଡ଼ପଣ୍ଡାକୁ କଥା କହୁଥିଲେ ମଣିଷ ଭଳି, ଏବଂ ମଣିଷ ଭଳି ତାଙ୍କର ସବୁ ବ୍ୟବସ୍ଥା କରାହେଇଛି।
ସେଭଳି ଆଚରଣ ଉଚ୍ଚାରଣ
ସବୁ ଠିକ୍ ଥିବ ଯଦି ସେମାନେ ଠାକୁରଙ୍କ ସାଙ୍ଗରେ କଥା ହେଇପାରିବେ, ବୁଝିପାରିବେ।
ତେବେ ଯାଇକି ଆପଣ
ସେତେବେଳେ ସେଠୁ ସ୍ୱପ୍ନ ହେଲା, ବଡ଼ପଣ୍ଡା ଆପତ୍ତି କଲେ ପ୍ରଭୁଙ୍କ ପାଖରେ, ଦରଖାସ୍ତ ପକାଇଲେ, ଠାକୁର ରାଜା ଦରଖାସ୍ତ ପକାଇଲେ, ଠାକୁର ଶୁଣିଲେ, କହିଲେ ତାଙ୍କୁ ଯେ ଏଇ ଏଇ ଘଟଣା, ଏ ଲୋକ ଏଇଆ ଏଇଆ କରିଥିଲା, ଏଇଆ ଏଇଆ ହେଇଛି, ତାର ପୂର୍ବଜନ୍ମର କୃତ୍ୟ ହେଉଛି ଏଇଆ, ପ୍ରାରବ୍ଧ ଅଛି ଏଇଆ, ତେଣୁ ସିଏ ଏବେ ଦର୍ଶନ କରିପାରିବ ନାହିଁ।
ପ୍ରାରବ୍ଧ ନାହିଁ।
ସେ ଅପେକ୍ଷା କରିବ ଏତିକି ଦିନ, ତାପରେ ଯାଇକି ଦର୍ଶନ କରିବ। ସିଏ ଦର୍ଶନ କରିବା ଲାଗି ମନ୍ଦିରକୁ ମନ୍ଦିରକୁ ଆସିବା ଦରକାର ନାହିଁ, ମୁଁ ତା ପାଖକୁ ଯାଇକି ଦର୍ଶନ ଦେବି ତାର।
ଏ ଜନ୍ମ କରିବ ବା ଆଉ 5 ଜନ୍ମ ଲାଗିବ। ଆଚ୍ଛା।
ତାହେଲେ ଚିନ୍ତା କଲ, ଯଦି ଏଭଳି କରିପାରୁଥିବେ, ଆଉ ଜଗନ୍ନାଥ ଯଦି ଭକ୍ତ ପାଇଁ ସବୁକିଛି କରିପାରନ୍ତି, ଆଉ ଜଗନ୍ନାଥ ଭକ୍ତ ପାଇଁ ଭକ୍ତମାନଙ୍କ ପାଖରେ ଅତି ନ୍ୟୁନ ହେଇଯାଆନ୍ତି, ଯେଉଁଟା ସାଧାରଣ ଲୋକଠାରୁ ଆହୁରି ସାଧାରଣ ଭିତରେ କେହି କଳ୍ପନା କରିପାରିବେନି କି ବିଶ୍ୱାସ କରିପାରିବେନି।
ସେ ଭକ୍ତଙ୍କୁ ସବୁବେଳେ ଉଚ୍ଚ ଆସନ
ଉଚ୍ଚ ଆସନ ଦିଅନ୍ତି। ଦେଖନ୍ତୁ, ଆପଣଙ୍କର କଳା ପାହାଡ଼ ହୁଅନ୍ତୁ, ମନ୍ଦିର ଫନ୍ଦିର ସବୁ ଧ୍ୱଂସ କରିବା ହିସାବରେ ଚାଲି ଆସିଲେ।
ତାର ମୁଖ୍ୟ କାମ ଥିଲା।
ମୁଖ୍ୟ କାମ ଏସବୁ। ଜଗନ୍ନାଥ କ'ଣ କଳା ପାହାଡ଼କୁ ଚାହିଁଥିଲେ ସେଇଠି ଅଟକେଇ ପାରିନଥାନ୍ତେ? କାହିଁ କଲେ ନାହିଁ? ସେ ଭଗବାନଙ୍କ ନାଁ ହର ନେଉଥିଲା, ଖାଇବା ପିଇବା ଶୋଇବା ଭିତରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିବି, କେମିତି ଲୁଟ୍ କରିବି, ଅମୁକ କରିବି, ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତାଧାରା ଭିତରେ ସେ ରଖିଥିଲା। ସେଥିଲାଗି ଭଗବାନ ବଡ଼ ଦୟାଳୁ, କୃପାଳୁ। ଆଉ ଯେତେବେଳେ ପ୍ରତ୍ୟେକ ସମାଜରେ ପ୍ରାଣୀମାନେ ଜନ୍ମ ହୁଅନ୍ତି, ସେତେବେଳେ ଭଗବାନଙ୍କ ପାଖରେ କହିକି ଆସିଥାନ୍ତି ଯେ ପ୍ରଭୁ, ମୁଁ ଗଲେ ଆପଣଙ୍କ ଗୁଣ କୀର୍ତ୍ତନ ଭଲ ମନ୍ଦ ଭିତରେ ସମୟ କଟେଇବି। ତେଣୁ ସେ କିଛିଟା କରୁଥିଲା, ତେଣୁ କିଛି ସମୟ ତାକୁ ଦେଇଥିଲେ ଫ୍ୟାସିଲିଟି, ଯା ତୋ କାମ ସବୁ କରୁଥା, ଦେଖିବା ତ ସମୟ ଆସିଲେ ଛାଇଁ ହେବ। ତେଣୁ କଳା ପାହାଡ଼ ବିନାଶ କେଉଁ ଜାଗାରେ ହେଲା? ଶେଷ ସମୟ ତାର କେଉଁ ଜାଗାରେ ହେଇଛି? ଆପଣ କହି କହି କହିବେ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପିଇ ଗଲାରେ। ଏ ହେଉଛି ସମ୍ବଲପୁର ପଶ୍ଚିମ ଓଡ଼ିଶାର କଥା। ସମଲେଶ୍ୱରୀଙ୍କ ପାଖରେ କଳା ପାହାଡ଼ ସିଧା ପ୍ରାଣତ୍ୟାଗ କଲା, ପାଣି ପାଣି ଜଳ ଜଳ ହେଇକି ପ୍ରାଣତ୍ୟାଗ କରିଗଲା। ମା ସମଲେଶ୍ୱରୀ ଗୋଟେ ଝିଅ ରୂପରେ ଗୋଟେ କଳସ ଧରି ମନ୍ଦିରରୁ ବାହାରିଗଲେ। କଳା ପାହାଡ଼ ଦେଖିଲେ, କହିଲେ, ମା ଟିକେ ପାଣି ଦିଅ। ନା, ମୁଁ ଯାଉଛି ପାଣି ପାଇଁ, ପାଣି ନାହିଁ, ନେଇ ଆସୁଛି, ତୁମେ ଅପେକ୍ଷା କର। ଅପେକ୍ଷା କରିଛି, ମା ତ ଯାଇଛନ୍ତି ଶେଷ। କାରଣ ଏତେ ଯେତେ ଦେବାଦେବୀ ଥିଲେ କ'ଣ କେହି ଅଟକେଇ ପାରୁନଥିଲେ? ତାର ପ୍ରତିକାର କରିପାରୁନଥିଲେ? ତାର କାରଣ ତା ସମୟ ହେଇନଥିଲା, ଆଉ ପ୍ରଭୁ ତାକୁ ଆଶୀର୍ବାଦ କରିଥିଲେ। ତେଣୁ ସେ ପର୍ଯ୍ୟନ୍ତ ସିଏ ମାଡ଼ି ଚାଲିଥିଲା। ଯେଉଁଟା ତାର ପୁଣ୍ୟ ସରିଗଲା, ଦେଖିଲେ ଯେ ୟାର ସମୟ ହେଇଗଲା, ପାପ ଅଧିକ ହେଇଗଲା, ଇଏ ଏଇଠି ଯିବା ଦରକାର, ୟା ସମୟ ସରିଗଲା, ବାସ୍ ସରିଲା।
ଯାହାକି ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯାଏ।
ନିଆଗଲା।
ନିଆଗଲା।
ଏଇଭଳି ଜିନିଷ। ଆପଣ ବାଟରେ ଚାଲି ଯାଉଛନ୍ତି, ଆପଣଙ୍କ ଗୋଡ଼ ଝୁଣ୍ଟି ହେଇଗଲା, ପଡ଼ିଗଲେ ଆପଣ, କି ଆକ୍ସିଡେଣ୍ଟ ହେଇଗଲା, ଆପଣ କହିବେ ଯେ ସେ ଲୋକଟା ଆସିକି ମୋତେ ବାଡ଼େଇ ଦେଲା, ଆଜି ଯାଏ ବାଡ଼େଇ ପାରୁନଥିଲା, ଆଜି ପର୍ଯ୍ୟନ୍ତ ଆମେ ଯାଉଥିଲେ ସବୁବେଳେ, କେଉଁ ଦିନ ହେଉନଥିଲା, ଆଜି କାହିଁକି ହେଲା? ନା, ସମୟ ଆସିଲା, ସମୟ ଆସିଲା। ତେଣୁ ଯଦି ପ୍ରତ୍ୟେକ ଜୀବ ମାନେ ମାନବ ସମାଜ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯେତେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, ଯଦି 24 ଘଣ୍ଟା ଭିତରୁ ଏକକାଳୀନ ଗୋଟିଏ ଘଣ୍ଟା ଯଦି ପ୍ରଭୁଙ୍କର ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ ବା ଗୁଣଗ୍ରାମ ଗୋଟିଏ ଘଣ୍ଟା ଯଦି ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ କରନ୍ତେ, ତାହେଲେ ଧ୍ୱଂସମୁଖୀ ସମାଜ କମ୍ ସମୟରେ ବିକାଶମୁଖୀ ହେଇଯାଇ ଅଗ୍ରଗଣ୍ୟ କରି ହେଇଯାନ୍ତା। କିନ୍ତୁ କରୁଛି କିଏ? କହିବାଟା ତ ମୋତେ ସହଜ, ମିନିଟକ ଭିତରେ କହିଦେବି। କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଏକ ସମୟରେ ଗୋଟିଏ ଘଣ୍ଟା 24 ଘଣ୍ଟା ଭିତରୁ ଯଦି ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତେ, ତାହେଲେ ଏ ସୃଷ୍ଟି ପୁରା ବଦଳି ଯାଆନ୍ତା। ଧନ ଶାନ୍ତି ସବୁଠି ରହନ୍ତା, ଲୋଭ ହିଂସା ତର୍କ ବାଦ ଅହଙ୍କାର ଆଉ ମିଛ ଏସବୁ କେତେ ଦୂରକୁ ପଳାନ୍ତା, ଠିକଣା କିଛି ରୁହନ୍ତା ନାହିଁ। ଆଉ ଏତେ ହାତ ହତିଆର ବମ୍ ଯୁଦ୍ଧ ବିଭୀଷିକା ଏ କିଛି ଘଟନ୍ତା ନାହିଁ। ଏସବୁ ସତର୍କତା ବାଣୀ ଶେଷ କଥା, ଇଏ ହେଉଛି ଶେଷ କଥା।